ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 7 ଫେବୃଆରୀ 2025, ଦିନ ଶୁକ୍ରବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର। ବଡ଼ ଖବର, ପ୍ରଥମ ଖବର, ସାବଧାନ, 10 ତାରିଖରେ କଡ଼ାକଡ଼ି ହେବ ଗାଡ଼ି ଚେକିଂ, ଧରାପଡ଼ିଲେ ଦେବେ ମୋଟା ଅଙ୍କର ଫାଇନ୍। ଆସନ୍ତା 10 ତାରିଖରୁ ପୁଣି କଡ଼ାକଡ଼ି ହେବ ଗାଡ଼ି ଚେକିଂ। ଟ୍ୱିନ୍ ସିଟିରେ ସ୍ପେଶାଲ ଡ୍ରାଇଭ୍ କରିବ କମିଶନରେଟ୍ ପୋଲିସ। ବିକଟାଳ ହର୍ନ କଳାକାଚର ହେବ ଚେକିଂ। ଗାଡ଼ିରେ ବିକଟାଳ ହର୍ନ କଳାକାଚ ଲଗାଇଥିଲେ ଦେବାକୁ ହେବ ଜରିମାନା। ମୋଟା ଅଙ୍କର ଜରିମାନା ନେଇ ସତର୍କ କଲା ପୋଲିସ। ଚେକିଂ ପୂର୍ବରୁ କାଢି ଦିଅନ୍ତୁ, ନଚେତ ଗଣିବେ ଫାଇନ୍। ଯାଞ୍ଚ ପୂର୍ବରୁ ସତର୍କ କଲା କମିଶନରେଟ୍ ପୋଲିସ। କୋଭିଡ ପରଠୁ ଗାଡ଼ି ଚେକିଂ ବନ୍ଦ ରହିଥିଲା। ଲାଇସେନ୍ସ, ହେଲମେଟ, ପଲ୍ୟୁସନ ଆଦି ଚେକିଂ ବନ୍ଦ ରହିଛି। ହେଲେ ଏବେ ପୋଲିସ ଆକ୍ସନ ମୋଡକୁ ଫେରିଛି କମିଶନରେଟ୍ ପୋଲିସ। ଗାଡ଼ି ଯାଞ୍ଚ ନେଇ ଏବେଠୁ ଟ୍ୱିନ୍ ସିଟିରେ ଆରମ୍ଭ ହେବ ଧରପଗଡ଼। ଯଦି ଆପଣ ଗାଡ଼ିରେ ଏଭଳି କିଛି ନିୟମ ଉଲ୍ଲଂଘନ କରୁଥିବା ଜିନିଷ ବ୍ୟବହାର କରନ୍ତି, ତେବେ ଚେକିଂ ହେବା ପୂର୍ବରୁ କାଢି ଦିଅନ୍ତୁ। ତା ସହିତ ଦେଖନ୍ତୁ, ରାଜ୍ୟରେ ଆଉ 3 ଦିନ ଘନକୁଡ଼ି ସତର୍କ ସୂଚନା ଜାରି। ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଆଉ 3 ଦିନ ପାଇଁ ଘନକୁଡ଼ି ୱାର୍ଣ୍ଣିଂ ଦିଆଯାଇଛି। ଶୁକ୍ରବାର ପାଇଁ ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ ଓ ନୟାଗଡ଼ରେ ଘନକୁଡ଼ି ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 8 ତାରିଖ ପାଇଁ 8 ଜିଲ୍ଲା ଏବଂ 9 ତାରିଖ ନିମନ୍ତେ 6 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଘନକୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଗକୁ ଖବର ଦେଖନ୍ତୁ, ରାଜ୍ୟ ରାଜନୀତିରେ ବାବୁ ସିଂଙ୍କ ଠେଙ୍ଗା, ବଡ଼ ବୟାନ ଦେଲେ ବିଜେଡି ନେତା। ଆରମ୍ଭ ହୋଇଛି ଖଣ୍ଡଗିରି ମେଳା ଯାତ୍ରା ପେଣ୍ଡାଲରେ ଦେଖିବାକୁ ମିଳିବ ମହାସମର। କିନ୍ତୁ ତା ପୂର୍ବରୁ ଠେଙ୍ଗା ଧରି କଡ଼ା ଚେତାବନୀ ଦେଇଛନ୍ତି ଏକ୍ରାମ ବିଧାୟକ ବାବୁ ସିଂ। ମା ବାରଭୁଜାଙ୍କ ପାଖରେ 100 ଠେଙ୍ଗା ପୂଜା କରାଇଛନ୍ତି। ଯାତ୍ରାରେ ଅଶ୍ଳୀଳତାକୁ ପ୍ରବେଶ ଦିଆଯିବନି। ସେପଟେ ବିଏମସି ମଧ୍ୟ ଏନେଇ ସଜାଗ ଥିବା କହିଛି। ବାବୁ ସିଂଙ୍କ ଠେଙ୍ଗା ବାହିନୀକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ବିଜେଡି ନେତା ମନମୋହନ ରାଉତରାୟ କହିଛନ୍ତି, ବାବୁ ସିଂ ବିଜେପି ବିଧାୟକ ସାମ୍ବିଧାନିକ ପଦବୀରେ ଅଛନ୍ତି। ପଦବୀରେ ରହି ଆଇନକୁ ହାତକୁ ନେବା କେତେ ଦୂର ଠିକ୍? ଅଶ୍ଳୀଳ ନୃତ୍ୟ ପାଇଁ ଏସ୍ଓପି ଆସିବ କହିଲେ ଆଇନ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ଉପରେ ଭରସା ନଥିବାରୁ ଠେଙ୍ଗା ଧରିଛନ୍ତି ବୋଲି ବିଜେଡି ନେତା ମନମୋହନ ରାଉତରାୟ କହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଭାରତ ମହାସାଗରରୁ ଉଡନ୍ତା ମାଛ ଚିହ୍ନଟ। ଗଞ୍ଜାମ ଜିଲ୍ଲା ଗୋପାଳପୁର ସ୍ଥିତ ଭାରତୀୟ ପ୍ରାଣୀ ସର୍ବେକ୍ଷଣ କେନ୍ଦ୍ର ପକ୍ଷରୁ ଭାରତ ମହାସାଗରରୁ ପ୍ରଥମ ଥର ଉଡନ୍ତା ମାଛ ଚେଲିପୋଗନ ଆକ୍ସିସ୍ପେସ୍ ଚିହ୍ନଟ ହୋଇଛି। ଏହି ମାଛ ପ୍ରଥମେ ପ୍ରଶାନ୍ତ ମହାସାଗରରେ ରହୁଥିବା ବେଳେ ବର୍ତ୍ତମାନ ଭାରତ ମହାସାଗରରେ ପ୍ରଥମ ଥର ଚିହ୍ନଟ ହୋଇଛି। ମାଛଟି 2021ରେ ପଶ୍ଚିମବଙ୍ଗର ପେଟୁଆଘାଟ ମାଛ ଅବତରଣ କେନ୍ଦ୍ରରୁ ସଂଗ୍ରହ କରାଯାଇଥିଲା। ମାଛର ଡେଣାଗୁଡ଼ିକ ଲମ୍ବା ଓ ଓସାର ରହୁଥିବାରୁ ସମୁଦ୍ରରେ ପ୍ରାୟ 10ରୁ 15 ମିଟର ପର୍ଯ୍ୟନ୍ତ ଲମ୍ବରେ ଉଡ଼ିପାରନ୍ତି। ଏହାର ପିଠି ଭାଗ ରଙ୍ଗ ଈଷତ୍ ନୀଳ ଏବଂ ପେଟ ଭାଗଟି ରୂପା ଭଳି ଧଳା। ମାଛର ଡେଣା କିଛି କଳା ଚିହ୍ନ ରହୁଥିବାରୁ ଏହା ଅନ୍ୟ ପ୍ରଜାତି ଠାରୁ ଭିନ୍ନ। ମାଛର ଲମ୍ବ 15ରୁ 17 ସେଣ୍ଟିମିଟର। ପୂର୍ବରୁ ଏହି ମାଛ ଚୀନ, ଫିଲିପାଇନ୍ସ, ଇଣ୍ଡୋନେସିଆ, ଜାପାନ ଓ ଥାଇଲାଣ୍ଡରେ ଦେଖିବାକୁ ମିଳିଥାଏ। ଏହି ପ୍ରଜାତିର ମାଛ ଭୂପୃଷ୍ଠ ଜଳରେ ମଧ୍ୟ ମିଳିଥାଏ। ଦେଖନ୍ତୁ ଖବର ଅଛି, ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡର ବଡ଼ ପଦକ୍ଷେପ। ପ୍ରଶ୍ନପତ୍ର ରହିବ ୱାଟରମାର୍କ ଓ QR code. Matric ପରୀକ୍ଷାରେ ପ୍ରତିବର୍ଷ ପତ୍ର ଲିକ୍ ହେବାର ନଜରକୁ ଆସିଛି, କିନ୍ତୁ ଚଳିତ ବର୍ଷ ଏହାକୁ ରୋକିବାକୁ ବୋର୍ଡ ତରଫରୁ ବଡ଼ ପଦକ୍ଷେପ ନିଆଯାଇଛି। ପ୍ରଥମ ଥର ପାଇଁ ପ୍ରଶ୍ନପତ୍ର ରହିବ ୱାଟରମାର୍କ ଓ QR code. ସମସ୍ତ ନୋଡାଲ ସେଣ୍ଟରରେ ଲାଗିବ ସିସିଟିଭି। ଚଳିତ ମାସ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ତେବେ ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି ବିଷୟରେ ବୋର୍ଡ ପକ୍ଷରୁ ପ୍ରେସମିଟ୍ ଦ୍ୱାରା ସୂଚନା ଦିଆଯାଇଛି। ରାଜ୍ୟରେ କେତୋଟି ପରୀକ୍ଷା କେନ୍ଦ୍ର କରାଯିବ, କପି ରଖିବା ପାଇଁ କିଭଳି ବ୍ୟବସ୍ଥା ହୋଇଛି, ସେ ନେଇ ସୂଚନା ଦେଇଛନ୍ତି ବୋର୍ଡ ଅଧିକାରୀ। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ତରାଇ ଏନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ନେଇ 314ଟି ନୋଡାଲ ସେଣ୍ଟର କରାଯିବ। ପ୍ରତି ଜିଲ୍ଲା ରହିବ ଗୋଟିଏ ଗୋଟିଏ ନୋଡାଲ ସେଣ୍ଟର। 12 ତାରିଖରୁ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। 19 ତାରିଖ ସୁଦ୍ଧା ସବୁ କେନ୍ଦ୍ରରେ ପହଞ୍ଚିଯିବ ପ୍ରଶ୍ନପତ୍ର। ଏଥର ପରୀକ୍ଷା ଦେବେ ମୋଟ 5,10,778 ପରୀକ୍ଷାର୍ଥୀ। 3133ଟି ପରୀକ୍ଷା କେନ୍ଦ୍ର ହେବ। ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ ପରୀକ୍ଷା। www.bse.odisha.ac.in ମିଳିବ ଆଡମିଟ୍ କାର୍ଡ। 21ଟି ପୋଲିସ ଷ୍ଟେସନରେ ନୋଡାଲ ସେଣ୍ଟର ହେବ। ଗୋଟିଏ ସିଟିଂରେ ହେବ ସବୁ ପରୀକ୍ଷା। ସବୁ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ। ଚାଲନ୍ତୁ ଖବର ଅଛି, ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ 12,56,000 କୋଟି ଟଙ୍କାର ଦାବି ରଖିଲା ଓଡ଼ିଶା। ଓଡ଼ିଶା ଗସ୍ତରେ ଆସିଛନ୍ତି ଷୋଡ଼ଶ ଅର୍ଥ କମିଶନର ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନଗେରିଆ। ଗୁରୁବାର ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବୈଠକ କରିଛନ୍ତି। ଏଥିରେ ରାଜ୍ୟର ଆର୍ଥିକ ଦିଗ ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ରାଜ୍ୟରେ ବିକାଶ ପାଇଁ ଏଠାରେ ଅର୍ଥ କମିଶନଙ୍କୁ ଏକାଧିକ ପ୍ରସ୍ତାବ ଦିଆଯାଇଛି। ଓଡ଼ିଶା ପକ୍ଷରୁ ଅର୍ଥ କମିଶନଙ୍କ ନିକଟରେ 12,56,000 କୋଟି ଟଙ୍କାର ପାଣ୍ଠି ପାଇଁ ଦାବି କରାଯାଇଛି। ଏହା ସହିତ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଟିକସ ଭାଗକୁ 41%ରୁ 50% କରିବାକୁ ଦାବି ଉପସ୍ଥାପନ କରାଯାଇଛି। ସେହିପରି ଓଡ଼ିଶାର ରାଜସ୍ୱ ନିଅଣ୍ଟକୁ 9,88,000 କୋଟି ଟଙ୍କା କରିବାକୁ ଦାବି ହୋଇଛି। ଏହା ସହ ସ୍ପେସିଫିକ ଫଣ୍ଡ ବାବଦରେ 1,10,000 କୋଟି ଟଙ୍କା ଏବଂ ଗ୍ରାମାଞ୍ଚଳ ସହରାଞ୍ଚଳ ଅନୁଦାନ ପାଇଁ 1,36,000 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଛି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଫେବୃଆରୀ 10ରେ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇଥାନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଇଥାନ୍ତି। ଉଚ୍ଚ ଧରଣର ଟିପ୍ସ ଦେଇ ସେ ପିଲାଙ୍କୁ ଉତ୍ସାହିତ କରିବା ସହ ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦେବା ପାଇଁ ମଧ୍ୟ ମୋଦି ପ୍ରେରଣା ଯୋଗାଇଥାନ୍ତି। ଚଳିତ ବର୍ଷ ଫେବୃଆରୀ 10।
10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ଫେବୃଆରୀ 10 ତାରିଖ ସକାଳ 11ଟା ସମୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ସାରା ଦେଶର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ମୋଦି। ଏହି କାର୍ଯ୍ୟକ୍ରମ ଦୂରଦର୍ଶନ ସମେତ ଅନେକ ଅନଲାଇନ ପ୍ଲାଟଫର୍ମରେ ପ୍ରସାରିତ ହେବ। ସେହିପରି ଏଥର 36 ଜଣ ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ ସିଧାସଳଖ କଥା ହେବାର ମୌକା ପାଇବେ। ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ, କାହା ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଉଚିତ ନୁହେଁ, କେବଳ ନିଜ ସହିତ ପ୍ରତିଦ୍ୱନ୍ଦିତା କରିବା ଉଚିତ। କାହାକୁ ଘୃଣା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଏପରି ମାନସିକତା ଜାରି ରହେ, ତେବେ ତୁମ ନିଜଠୁ ଅଧିକ ଚତୁର ବ୍ୟକ୍ତିଙ୍କ ସହିତ ବନ୍ଧୁତା କରିପାରିବ ନାହିଁ। ସେ ଆହୁରି କହିଛନ୍ତି, ପିତାମାତା ମାନେ ନିଜ ଛୁଆମାନଙ୍କ ତୁଳନା ଅନ୍ୟ ସହ କରିବା ଉଚିତ ନୁହେଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଖନ୍ତୁ ଖବର ଅଛି, ପୁଣି ଅସୁସ୍ଥ ପ୍ରେମାନନ୍ଦ ମହାରାଜ, ବନ୍ଦ ହେଲା ବାବାଙ୍କ ରାତ୍ରି ପଦଯାତ୍ରା। ବୃନ୍ଦାବନ ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ପୁଣି ଅସୁସ୍ଥ, ଯେଉଁଥିପାଇଁ ବାବା ପ୍ରେମାନନ୍ଦଙ୍କ ରାତି ପଦଯାତ୍ରା ବନ୍ଦ ରହିବ। ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପଦଯାତ୍ରାରେ ବଢୁଥିବା ଭିଡ଼କୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଶ୍ରମର ଏହି ନିଷ୍ପତ୍ତିରେ ପ୍ରେମାନନ୍ଦ ମହାରାଜଙ୍କ ଭକ୍ତଙ୍କୁ ବଡ଼ ଝଟକା ଲାଗିଛି। ଆଶ୍ରମର ସୂଚନା ଅନୁସାରେ ବାବାଙ୍କ ପଦଯାତ୍ରା ଅନିଶ୍ଚିତତା କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ପ୍ରେମାନନ୍ଦ ମହାରାଜ ପ୍ରତିଦିନ ରାତିରେ ଖାଲି ପାଦରେ କେଳିକୁଞ୍ଜ ପର୍ଯ୍ୟନ୍ତ ଯାଆନ୍ତି ନିଜ ଶିଷ୍ୟମାନଙ୍କ ସହ। ଏହି ଯାତ୍ରାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ତାଙ୍କ ସହ ସାମିଲ ହୋଇଥାନ୍ତି। ତେବେ କିଛି ଦିନ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କ ଯାତ୍ରା କିଛି ଦିନ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ରାତ୍ରି ପଦଯାତ୍ରାରେ ଭକ୍ତଙ୍କ ଗହଣରେ ବାବାଙ୍କ ଯାତ୍ରା ସ୍ୱତନ୍ତ୍ର ଥାଏ। ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ବାବାଙ୍କ ସହ ଶ୍ରୀ ହିତ ରାଧାକେଳି କୁଞ୍ଜ ପର୍ଯ୍ୟନ୍ତ ଯାଆନ୍ତି। ଏପଟେ ଶ୍ରଦ୍ଧାଳୁ ପ୍ରେମାନନ୍ଦ ମହାରାଜଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, କଷ୍ଟ ସହି ନପାରି ମେଡିକାଲ ଛାତରୁ ଡେଇଁ ଜୀବନ ହାରିଲେ ରୋଗୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଗୁରୁବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡାୟାଲିସିସ୍ କଷ୍ଟ ସହି ନପାରି ଜଣେ ରୋଗୀ ମେଡିକାଲ ଛାତ ଉପରୁ ଡେଇଁ ଜୀବନ ହାରିଛନ୍ତି। ମିଳିଥିବା ସୂଚନା ମୁତାବକ, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲା କଣ୍ଟିପାଳ ମଠସାହି ଗାଁର ବିଜୟ ବେହେରା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଡାୟାଲିସିସ୍ ହେଉଥିଲେ। ହେଲେ ଦିନକୁ ଦିନ ପରିବାର ପରିସ୍ଥିତି ସହିତ ରୋଗ କଷ୍ଟ ଅସହନୀୟ ହୋଇପଡ଼ିଥିଲା। ଗୁରୁବାର ବିଜୟ ମେଡିକାଲକୁ ଡାୟାଲିସିସ୍ ହେବା ପାଇଁ ଆସିଥିଲେ। ହେଲେ ମେଡିକାଲର କୌଣସି କର୍ମଚାରୀ ଆସିନଥିଲେ। ଏହାର ସୁଯୋଗ ନେଇ ବିଜୟ ତାଙ୍କ ସ୍ତ୍ରୀଙ୍କୁ ଜଳଖିଆ ଆଣିବାକୁ ପଠାଇଥିଲେ। ପରେ ସେ ଛାତ ଉପରକୁ ଯାଇ ତଳକୁ ଡେଇଁ ପଡ଼ିଥିଲେ। ବିଜୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଚିକିତ୍ସା କରାଯାଉଥିଲା। ସେତିକି ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଚାଲନ୍ତୁ ଖବର ଅଛି, 2027ରେ ଚନ୍ଦ୍ରଯାନ 4 ପୃଥିବୀକୁ ଆସିବ ଚନ୍ଦ୍ରପୃଷ୍ଠର ନମୁନା। ଚନ୍ଦ୍ରଯାନ 4କୁ ଲଞ୍ଚ କରିବାକୁ ପ୍ରସ୍ତୁତି ଚଳାଇଛି ଭାରତ। 2027ରେ ଲଞ୍ଚ ହେବ ଚନ୍ଦ୍ରଯାନ ଅଭିଯାନ 4। ଏନେଇ ସୂଚନା ଦେଇଛନ୍ତି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ। ଏହି ମିଶନ ମାଧ୍ୟମରେ ଚନ୍ଦ୍ରପୃଷ୍ଠର ଚଟ୍ଟାଣର ନମୁନା ପୃଥିବୀକୁ ଅଣାଯିବ। ସେ କହିଛନ୍ତି, ଚନ୍ଦ୍ରଯାନ 4 ଉଚ୍ଚ କ୍ଷମତା ସମ୍ପନ୍ନ LVM 3 rocket ଦୁଇଟି ପୃଥକ ଉତ୍କ୍ଷେପଣ ପରେ ପାଞ୍ଚଟି ଭିନ୍ନ ଭିନ୍ନ ଉପାଦାନ ବହନ କରି କକ୍ଷ ପଥକୁ ଯିବ। ଏଗୁଡ଼ିକୁ ପୃଥିବୀର କକ୍ଷ ପଥରେ ଏକାଠି କରାଯିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଚନ୍ଦ୍ରଯାନ 4 ମିଶନର ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରପୃଷ୍ଠରୁ ନମୁନା ସଂଗ୍ରହ କରି ପୃଥିବୀକୁ ଆଣିବା। ଗଗନଯାନ ମିଶନକୁ ଆସନ୍ତା ବର୍ଷ ଲଞ୍ଚ କରାଯିବ। ଏଥିରେ ଭାରତୀୟ ମହାକାଶଚାରୀମାନଙ୍କୁ ଏକ ସ୍ୱତନ୍ତ୍ର ଯାନରେ ମହାକାଶର ପୃଥିବୀର ନିମ୍ନ କକ୍ଷ ପଥକୁ ପଠାଯିବ ଏବଂ ସେମାନଙ୍କୁ ନିରାପଦରେ ପୃଥିବୀକୁ ଫେରାଇ ଅଣାଯିବ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଫେବୃଆରୀ 17ରେ ବଜେଟ ଅଧିବେଶନ, 12ରେ ବିଧାନସଭା ସର୍ବଦଳୀୟ ବୈଠକ। ଫେବୃଆରୀ 17ରୁ ବଜେଟ ଅଧିବେଶନ ଆରମ୍ଭ ହେବ ଏବଂ 12 ତାରିଖରେ ବସିବ ସର୍ବଦଳୀୟ ବୈଠକ ବସିବା ନେଇ ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ, ଯେଉଁଥିରେ ଉଭୟ ସରକାରୀ ଓ ବିରୋଧୀ ଦଳ ବିଧାୟକମାନେ ଉପସ୍ଥିତ ରହିବେ। ଫେବୃଆରୀ 1 ତାରିଖରେ ସଂସଦରେ କେନ୍ଦ୍ର ବଜେଟ ଉପସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ଆଗକୁ ଖବର ଦେଖନ୍ତୁ, ଟ୍ରେନ ଦୁର୍ଘଟଣାର ତଦନ୍ତ ଆରମ୍ଭ, ଦୁଇ ରେଳ କର୍ମଚାରୀ ନିଲମ୍ବିତ। ରାଉରକେଲାଠାରେ ଏକ ମାଲବାହୀ ଟ୍ରେନ ଲାଇନଚ୍ୟୁତ ହୋଇଥିଲା, ଯାହାକୁ ନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ରେଳ କର୍ମଚାରୀଙ୍କ ତ୍ରୁଟିରୁ ମାଲବାହୀ ଟ୍ରେନ ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ବାସନ୍ତୀ କଲୋନୀ ମାଲଗୋଦାମରେ ଟ୍ରେନ ଦୁର୍ଘଟଣା ତଦନ୍ତ ଆରମ୍ଭ ହୋଇଛି। ଘଟଣା ତଦନ୍ତ ପାଇଁ ରେଲୱେ ଜେନେରାଲ ମ୍ୟାନେଜର ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ତଦନ୍ତ ପରେ ଷ୍ଟେସନ ମ୍ୟାନେଜର ଓ ଟ୍ରେନ ଡ୍ରାଇଭର ନିଲମ୍ବିତ ହୋଇଥିବା ବେଳେ ସ୍ନେଟିଂ କର୍ମଚାରୀଙ୍କୁ ନିଲମ୍ବନ କରି ତଦନ୍ତ କରୁଛି ରେଳ ବିଭାଗ। ପରବର୍ତ୍ତୀ ଖବର ଦେଖନ୍ତୁ, କଡ଼ା କଟକଣା, ରାତି 10ଟା ପରେ ଦୋକାନ ଖୋଲିବା ମନା। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜିଲ୍ଲାରେ ଅସାମାଜିକ କାର୍ଯ୍ୟ ବଢୁଥିବାରୁ କଡ଼ା ନିଷ୍ପତ୍ତି ନିଆଯାଇଛି। ଆଉ ରାତି 10 ପରେ ଖୋଲା ରହିବନି ଦୋକାନ ବଜାର। ବଜାର ଖୋଲା ରହିଲେ ଅସାମାଜିକ କାର୍ଯ୍ୟ ବଢୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ବାରମ୍ବାର ସଚେତନ କରିବା ପରେ ମଧ୍ୟ ଅବମାନନା କରିବାରୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ କଡ଼ା ନିଷ୍ପତ୍ତି ନେଇଛନ୍ତି। ତେବେ ନିୟମ ନ ମାନିଲେ କଡ଼ା ଦଣ୍ଡ ମିଳିବ ବୋଲି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଏକ ବଡ଼ ଖବର ଦେଖନ୍ତୁ, କଟକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। କଟକର ଐତିହାସିକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ମାନ୍ୟତା ନେଇ ସୂଚନା। ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ଦେଇଥିଲେ। ଏସିଆ ମହାଦେଶରେ ସବୁଠାରୁ ବଡ଼ ବାଣିଜ୍ୟିକ ଯାତ୍ରା ହେଉଛି ବାଲିଯାତ୍ରା। ପ୍ରତିବର୍ଷ କଟକରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଲକ୍ଷ ଲକ୍ଷ ଲୋକ ଯାତ୍ରା ଦେଖିବା ପାଇଁ ଭିଡ଼ ଜମାନ୍ତି। ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ପକ୍ଷରୁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାର ଆୟୋଜନ କରାଯାଏ। 2024-25ରେ ନଭେମ୍ବର 15ରୁ 22 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ଚାଲନ୍ତୁ ଖବର ଅଛି, ଆକ୍ସନ ମୋଡରେ ସିଏମଓ, ଲୋକଙ୍କ ସମସ୍ୟା ସମାଧାନ ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ।
ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଜନଶୁଣାଣିରେ ଲୋକମାନେ ଆଣୁଥିବା ଅଭିଯୋଗ ଏବଂ ସମସ୍ୟାର ସମାଧାନ ନହେଲେ ଏଣିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓ ପକ୍ଷରୁ ଚିଠି ହୋଇଛି। ସବୁ ଜିଲ୍ଲାର ଜିଲ୍ଲାପାଳ, SP, police DG, police commissioner ସମସ୍ତଙ୍କୁ ସିଏମ୍ଓ ପକ୍ଷରୁ ଚିଠି ହୋଇଛି। କିଛି ଲୋକମାନେ ସେମାନଙ୍କ ସମସ୍ୟାର ସମାଧାନ ନ ହେଉଥିବାରୁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ଯେପରି ଥରକରେ ହୋଇଯାଇପାରିବ, ତା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣାଣି ଏବଂ ଅନ୍ the spot ବିଭିନ୍ନ ସମସ୍ୟାର ସମାଧାନ କରିଛନ୍ତି। ଗତକାଲି ସୁଦ୍ଧା 9 ଥର ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ସମସ୍ୟା ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ଦେଖନ୍ତୁ, ଚାରି ଜିଲ୍ଲାରେ ଘୋଟି ରହିବ କଳା ଅନ୍ଧାର, ଏହି ଜିଲ୍ଲା ଗୁଡ଼ିକ ହେବ ଓଦା। ଆଜି ରାଜ୍ୟରେ ବର୍ଷା ସମ୍ଭାବନା, ଛଅ ଜିଲ୍ଲାରେ ହାଲୁକା ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। କେନ୍ଦୁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଜି ଘନକୁହୁଡ଼ି ନେଇ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, କଟକ, ଖୋର୍ଦ୍ଧାରେ ଘନକୁହୁଡ଼ି ଆଶଙ୍କା। 8 ତାରିଖ ପର୍ଯ୍ୟନ୍ତ ଚାରି ଜିଲ୍ଲାକୁ ଘନକୁହୁଡ଼ି ନେଇ ଚେତାବନୀ। ଗଞ୍ଜାମ, ନୟାଗଡ଼, କଟକ, ଖୋର୍ଦ୍ଧାରେ ଘନକୁହୁଡ଼ି ଆଶଙ୍କା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗକୁ ଖବର ଦେଖନ୍ତୁ, ମହାକୁମ୍ଭ ଯାତ୍ରା ହେଲା ଶେଷ ଯାତ୍ରା। ଟାୟାର ଫାଟିବାରୁ ବେକାବୁ ହୋଇ କାରକୁ ପିଟିଲା ବସ୍, 8 ମୃତ। ରାଜସ୍ଥାନର ରାଜଧାନୀ ଜୟପୁରରେ ଗୁରୁବାର ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଡୁଡୁରେ ନିୟନ୍ତ୍ରଣ ହରାଇ ଏକ ବସ୍ କାରକୁ ଧକ୍କା ଦେବା ଫଳରେ 8 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଦୁର୍ଘଟଣା ବସ୍ର କେତେକ ଯାତ୍ରୀ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଟାୟାର ଫାଟିଯିବାରୁ ବସ୍ଟି ନିୟନ୍ତ୍ରଣ ହରାଇ ଏବଂ କାରକୁ ଧକ୍କା ଦେଇଥିଲା। ଯାତ୍ରୀବାହୀ ବସ୍ଟି ଜୟପୁରରୁ ଆଜମେର ଯାଉଥିଲା। କାରଟି ବିପରୀତ ମାର୍ଗରେ ଯାତ୍ରା କରୁଥିଲା। ଏହି ସମୟରେ ହଠାତ୍ ବସ୍ର ଟାୟାର ଫାଟି ଯାଇଥିଲା ଏବଂ ବସ୍ଟି ଡିଭାଇଡର ଡେଇଁ କାରକୁ ଧକ୍କା ଦେଇଥିଲା। ଦୁର୍ଘଟଣା କାରରେ ଥିବା ସମସ୍ତ 8 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ବଦଳିଗଲା ଜୋମାଟୋର ନାଁ, ବୋର୍ଡ ଦେଲା ମଞ୍ଜୁରୀ, ଏବେ ଏହି ନାମରେ ଜଣାଯିବ ଫୁଡ ଡେଲିଭରି ଆପ୍। ଜୋମାଟୋକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କମ୍ପାନୀର ବୋର୍ଡ ଏହାର ନାମ ପରିବର୍ତ୍ତନ ପାଇଁ ଅନୁମୋଦନ ଦେଇଛି। କମ୍ପାନୀର ନୂଆ ନାମ ହେବ ଇଟର୍ନାଲ ଲିମିଟେଡ୍। ଏହି ଐତିହାସିକ ନିଷ୍ପତ୍ତିକୁ କମ୍ପାନୀର ବୋର୍ଡ ଅନୁମୋଦନ କରିଛି ଏବଂ ଏବେ ଏହା ସେୟାର ହୋଲ୍ଡରମାନଙ୍କ ଅନୁମୋଦନକୁ ଅପେକ୍ଷା କରିଛି। ଜୋମାଟୋ କିଛି ସମୟ ପୂର୍ବରୁ ବ୍ଲିଙ୍କିଟ୍ ଅଧିଗ୍ରହଣ କରିଥିଲା ଏବଂ ଏହା ଏବେ କମ୍ପାନୀର ଏକ ବଡ଼ ଅଂଶ ହୋଇଗଲାଣି। ତେଣୁ କମ୍ପାନୀ ନିଷ୍ପତ୍ତି ନେଇଛି, ଯେତେବେଳେ ଜୋମାଟୋ ବ୍ୟତୀତ ଅନ୍ୟ କୌଣସି ବ୍ୟବସାୟୀ ଏହାର ପ୍ରମୁଖ ସ୍ତମ୍ଭ ହେବ, ସେତେବେଳେ ଏହା ନିଜକୁ ଇଟର୍ନାଲ ଭାବରେ ପରିଚୟ ଦେବ। ଦେଖନ୍ତୁ ଖବର ଅଛି, କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟସଭାରେ ବକ୍ତବ୍ୟ ରଖି କହିଲେ, କଂଗ୍ରେସ ପାଇଁ ଦେଶ ନୁହେଁ, ପରିବାର ହିଁ ପ୍ରାଥମିକତା। ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ରାଜ୍ୟସଭାରେ ଭାଷଣ ରଖି କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ପୁଣି ଥରେ ଜରୁରୀକାଳୀନ ସ୍ଥିତି କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି ଯେ ବିଜେପି ପାଇଁ ସବୁବେଳେ ଦେଶ ହିଁ ପ୍ରାଥମିକତା, ହେଲେ କଂଗ୍ରେସ ପାଇଁ ପରିବାର ହିଁ ପ୍ରାଥମିକତା। ଜରୁରୀ ପରିସ୍ଥିତି ସମୟରେ କଂଗ୍ରେସ ଜର୍ଜ ଫର୍ଣ୍ଣାଡିସ୍ ଭଳି ନେତାଙ୍କୁ ଜେଲ ପୁରାଇ ଦେଇଥିଲା। ଏପରିକି ଏମର୍ଜେନ୍ସିକୁ ସମର୍ଥନ କରିବାକୁ ଅଭିନେତା ଦେବାନନ୍ଦଙ୍କୁ ବାଧ୍ୟ କରାଯାଇଥିଲା, ହେଲେ ସେ ମାନିନଥିଲେ। ଫଳରେ ତାଙ୍କ ଫିଲ୍ମକୁ ଦୂରଦର୍ଶନରେ ପ୍ରସାରିତ ହେବାକୁ ଦିଆଯାଇନଥିଲା ବୋଲି ମୋଦି ଅଭିଯୋଗ କରିଛନ୍ତି। ସେହିପରି ଆମ୍ବେଦକରଙ୍କ ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ଉପରେ ବର୍ଷିଛନ୍ତି। କଂଗ୍ରେସର ଦୀର୍ଘ ବର୍ଷର ଶାସନ ଅମଳରେ ଆମ୍ବେଦକରଙ୍କୁ କାହିଁକି ଭାରତ ରତ୍ନ ମିଳିଲା ନାହିଁ ବୋଲି ପ୍ରଧାନମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି। ତ